ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ କଠିନ ପରିଶ୍ରମ କରି ବିଲରେ ଫଳାଇ ପାରିଛନ୍ତି ସୁନାର ଫସଲ। ଯୁବ ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି ଦିବ୍ୟାଙ୍ଗ ଚାଷୀ ଶରତ ରାଉତ। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳପଡ଼ା ପଞ୍ଚାୟତର ଓଳିହା ଗ୍ରାମରେ। 76 ବର୍ଷ ଅତିକ୍ରମ କରିସାରିଥିବା ଶରତ ଜଣେ ଦିବ୍ୟାଙ୍ଗ ଅଟନ୍ତି। ଦୁଇ ପୁଅ ଓ ସ୍ତ୍ରୀକୁ ନେଇ ନିଜର ପରିବାର। ଶାରୀରିକ ଅକ୍ଷମତା ସତ୍ତ୍ୱେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ତାଙ୍କୁ ଏକ ସଫଳ ଚାଷୀର ପରିଚୟ ଦେଇପାରିଛି। ଦିବ୍ୟାଙ୍ଗମାନେ ଯେ କେବଳ ଅନ୍ୟ ଉପରେ ନିର୍ଭରଶୀଳ, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି 77 ବର୍ଷୀୟ ଶରତ ଚନ୍ଦ୍ର ରାଉତ। ନିଜେ ଚାଲିବା ପାଇଁ ଆଶାବାଡ଼ିକୁ ଭରସା କରୁଥିଲେ ମଧ୍ୟ ବିଲରେ ଫଳିଥିବା ଫସଲର ଭରସା ପାଲଟିଛନ୍ତି ନିଜେ। ନିଜ ଜମିରେ ଝୁଡ଼ଙ୍ଗ, କଖାରୁ, ବାଇଗଣ, କଲରା, ଜହ୍ନି, କାକୁଡ଼ି, ମାଟିଆଳୁ, ମକା ଆଦି ଫସଲ ଫଳାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛନ୍ତି। ତେବେ ଶରତଙ୍କ ଜୀବନ କାହାଣୀ ଓ ସଂଗ୍ରାମ ଶୁଣିଲେ କାହାର ବି ଆଖି ଆପେ ଆପେ ହୋଇଯିବ ଓଦା। ଶରତଙ୍କୁ ବିଲରେ କାମ କରୁଥିବାର ଦୃଶ୍ୟ ଦେଖି କେହି ମଧ୍ୟ ସମ୍ଭାଳି ପାରିବେ ନାହିଁ। ଗୋଡ଼ରେ ଯଥେଷ୍ଟ ଶକ୍ତି ନଥିବାରୁ ଆଣ୍ଠେଇ ଆଣ୍ଠେଇ କୋଦାଳରେ ବିଲକୁ ହାଣି ଅନ୍ୟ କାହାର ସହାୟତା ବିନା ସେ କରିଚାଲିଥାନ୍ତି ନିଜର କର୍ତ୍ତବ୍ୟ। ଯେଉଁ ଦୃଶ୍ୟକୁ ଅତି ନିକଟରୁ କଏଦ କରିଥିଲା ଆମ କ୍ୟାମେରା। ଚାଷ ପ୍ରତି ଆଜିର ଯୁବପିଢ଼ି ମୁହଁ ଫେରାଇ ନେଉଥିବା ବେଳେ ଶରତଙ୍କ ପରି ଦିବ୍ୟାଙ୍ଗ ବିଲରେ ସୁନାର ଫସଲ ଫଳାଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହିଭଳି ଜଣେ ସଫଳ ଓ ଆତ୍ମବିଶ୍ୱାସୀ ଦିବ୍ୟାଙ୍ଗ ଚାଷୀଙ୍କୁ ସରକାର ଓ ପ୍ରଶାସନ ତରଫରୁ ପ୍ରୋତ୍ସାହନ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.